ଦ୍ରବ୍ୟ ପ୍ରସ୍ତୁତ ଅଛି। ୟା ସେବନରେ ଆପଣଙ୍କ ଯୌବନ ଚିରାୟୁ ଯାଏ ଅଖଣ୍ଡ ରହିଥିବ। ସୃଷ୍ଟିର ନିୟମର ଉଲ୍ଲଂଘନ ଇଏ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆଜି ଇଏ ଆପଣଙ୍କୁ ବରଦାନ ପ୍ରତୀତ ହୋଇଥାଇପାରେ, ପରନ୍ତୁ ସମ୍ଭବ ଯେ ଭବିଷ୍ୟତରେ ଏହି ବରଦାନ ଆପଣଙ୍କ ପାଇଁ ଅଭିଶାପ ପାଲଟିଯିବ। ନିଜ ଯୌବନକୁ ଚିରାୟୁ ଅଖଣ୍ଡ ରଖିବା ପାଇଁ ତଟକା ମାନବର ରକ୍ତ ପ୍ରବନ୍ଧ କରିବାକୁ ହବ। ଏହି ରକ୍ତ କେବଳ ସେଇ ମଣିଷର ହବ ଯାହାର ସହିତ ଆପଣଙ୍କ ସମ୍ବନ୍ଧକୁ ଦେବତାଙ୍କ ଆଶୀର୍ବାଦ ମିଳିସାରିଥିବ, ଅର୍ଥାତ୍ ଆପଣଙ୍କ ସ୍ୱାମୀର ହବ।
ମୁଁ ହେଉଛି ତୁମ ସ୍ୱାମୀ। ଜାଣିଛ, ଆଜି ନା ପ୍ରକୃତରେ ତମ ପାଇଁ ଏକ ବିଶେଷ ଦିନ। ଶେଷରେ ଆଜି ତମ ସୌନ୍ଦର୍ଯ୍ୟ ତମ ଖୁସି ସହିତ ସାମିଲ ମଧ୍ୟ ଅଛି, ଆଉ ପୂର୍ଣ୍ଣିମା ଜହ୍ନର କିରଣ ବି।
ପ୍ରତ୍ୟେକ ମାସରେ ଆପଣଙ୍କୁ କୌଣସି ନୂଆ ବ୍ୟକ୍ତିକୁ ବାହା ହେବାକୁ ହବ ଆଉ ତାର ରକ୍ତ ପିଇବାକୁ ହବ। ଆଉ ଏ ପରମ୍ପରା ଏମିତି ହିଁ ଚାଲିଥିବ ଯୁଗ ଯୁଗ, ଅନବରତ, ସର୍ବଦା। ଯଦି ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ଆପଣ ଏମିତି ନ କଲେ, ତାହେଲେ ପରଦିନ ସକାଳେ ସୂର୍ଯ୍ୟର ପ୍ରଥମ କିରଣ ଆପଣଙ୍କ ପାଇଁ ଅନ୍ଧକାର ଆଣିବ, ମୃତ୍ୟୁର ଅନ୍ଧକାର। ଆଉ ଥରେ ପୁନର୍ବିଚାର କରି ଦେଖନ୍ତୁ। ଯଦି ଥରେ ଆପଣ ଏ ପଥର ଯାତ୍ରୀ ହେଇଯିବେ, ତାହେଲେ ପଛକୁ ଫେରିବା ଅସମ୍ଭବ ହେଇଯିବ, ସମ୍ପୂର୍ଣ୍ଣ ଅସମ୍ଭବ।
କୋଉଠି ଅଛ ତମେ? କେତେବେଳଠାରୁ ୱେଟ୍ କରିଛି। You know how special today for us.
I know Priya, ମୁଁ ରାସ୍ତାରେ ଅଛି, ବୁଝି ତ ପାରୁଥିବ।
ହସ୍ପିଟାଲରେ ବହୁତ କାମ ଥିଲା, ପେସେଣ୍ଟ ବହୁତ କ୍ରିଟିକାଲ ଅବସ୍ଥାରେ ଥିଲା, ସେଥିପାଇଁ ତମକୁ ରହିବାକୁ ପଡ଼ିଲା। କାରଣ ହସ୍ପିଟାଲର ସବୁ ରେସ୍ପନ୍ସିବିଲିଟି ତ ତମ କାନ୍ଧ ଉପରେ ଅଛି, ଠିକ୍ ନା? I know all that, but my dear Abhi, ଟିକେ ତ ରେସ୍ପନ୍ସିବିଲିଟି ମୋ ପାଇଁ ବି ଶୋ କରିବା ଉଚିତ ନା ତମର? After all we are. Anyways, ତମେ ତ କିଛି ଖାଇନଥିବ ନା ଏଯାଏଁ? ତମେ ନା ତମ ହେଲ୍ଥର ଜମା ବି କେୟାର ନଉନ।
ଏମିତି କଥା ନୁହେଁ Priya, don't worry too much.
ପୁରା 2 ଦିନ ପରେ ଆଜି ଘରକୁ ଆସୁଛ।
ମୁଁ ଟିକେ ପରେ କଲ୍ କରୁଛି।
ଅଭି।
I really don't know ଇଏ କେମିତି ହେଇଗଲା। ଗାଡ଼ିର ସ୍ପିଡ୍ ତ ଏତେ ଜୋରରେ ନଥିଲା, ତାପରେ ବି ଏ ଗାଡ଼ି ସାମ୍ନାକୁ ଆସିଗଲା। ମୁଁ ବ୍ରେକ୍ ଲଗେଇଥିଲି, କିଛି ଲାଭ ହେଲାନି। Thank God. Sister, ୟାଙ୍କର ଟିକେ ଡ୍ରେସିଂ କରିଦେବେ।
ଓକେ।
ସିଷ୍ଟର, ୟାଙ୍କର MRI ରିପୋର୍ଟଟା ସ୍କାନ୍ କରି ମୋତେ ପଠେଇଦେବ। ମୁଁ ଚେକ୍ କରିବି ଇଣ୍ଟରନାଲ ଇଞ୍ଜୁରି ଅଛି ନା ନାହିଁ।
Okay doctor.
ଟିକେ ଶୁଣନ୍ତୁ।
କ'ଣ ହେଲା ଡକ୍ଟର? ଡକ୍ଟର, କିଛି ଅସୁବିଧା ଅଛି କି?
ସିଷ୍ଟର, କେହି ଆସିଥିଲେ କି ଟିକେ?
ନାଇଁ, ଏଠିକି ତ କେହି ବି ଆସିନାହାନ୍ତି।
ଆଚ୍ଛା, ତାହେଲେ ସେ ଏନିୱେ, ସିଷ୍ଟର, ଗୋଟେ କଥା ଧ୍ୟାନ ରଖିବ, ସବୁବେଳେ ତମେ ୟାଙ୍କ ପାଖରେ ଥିବ, ୟାଙ୍କର ଯେମିତି କିଛି ନ ହୁଏ। ଆଉ ହଁ, ୟାଙ୍କୁ ଯେମିତି ହୋସ୍ ଆସିବ ମୋତେ କଲ୍ କରିବ।
Okay doctor.
ପିଇସୀମା, କାକାଙ୍କ ବିଷୟରେ ତ ମୁଁ ଜାଣିଛି, କ'ଣ ହେଇଥିଲା? ଅଭି ତ ମୋତେ କିଛି ଖୋଲିକି କହୁନାହାନ୍ତି।
ମୋ ଉତ୍କର୍ଷ 13 ମାସ ଛୋଟ ଥିଲା ମୋ ଠାରୁ। ବହୁତ ଭଲ ପାଉଥିଲୁ ପରସ୍ପରକୁ।
ତାଙ୍କର କ'ଣ ହେଇଥିଲା?
ଆମେ ତ ସମସ୍ତେ US ଚାଲି ଯାଇଥିଲୁ, କିନ୍ତୁ ସିଏ ଗଲାନି, କେଜାଣି କାହିଁକି। ପରେ ଜଣାପଡ଼ିଲା ଯେ ସିଏ କୋଉ ଗୋଟେ ଝିଅକୁ ବହୁତ ନିବିଡ଼ ଭାବେ ଭଲ ପାଉଥିଲା। ସିଏ ତା ପ୍ରେମରେ ଏତେ ପାଗଳ ହେଇଗଲା ଯେ କାହାକୁ ଅପେକ୍ଷା ବି ସିଏ କଲାନି। ତା ସାଙ୍ଗରେ ସିଏ ବାହା ହେଇଗଲା। ଯୋଉ ଭଉଣୀ ସହିତ ଏକାଠି ଖାଉଥିଲା, ତାକୁ ଏତେ ଭଲ ପାଉଥିଲା, ତା ପାଇଁ ବି ଅପେକ୍ଷା କଲାନି, ତାକୁ ବାହା ହେଇଗଲା। କହୁଛନ୍ତି ତାର ବାହାଘର ଦିନ ରାତିରେ କୁଆଡ଼େ ତାର ବଡି ମିଳିଲା। ଡକ୍ଟର୍ସ କହିପାରିଲେନି ଯେ ତାର କ'ଣ ହେଇଥିଲା। ଆଉ ସେ ଝିଅ ସିଏ ବି କୋଉଠି ମିଳିଲାନି। କୁଆଡ଼େ ବହୁତ ସୁନ୍ଦର ଥିଲା ସେ ଝିଅ, କିନ୍ତୁ କେଜାଣି କୁଆଡ଼େ ଚାଲିଗଲା।
ପିଇସି, କୁଆଡ଼େ ଗଲେ ମୋ ପିଇସି ମା? ଏଇଠି ବସିଛ ତମେ। ତମେ ନା ପିଇସି ମା, କୁଆଡ଼େ ଯାଇଥିଲ କୁହ? ଆରେ ବାह, ଏଇ କଥା। ସରି ପିଇସି, ଆଜି ନା ରାଣ ଖାଇ କହୁଛି, ବହୁତ ଜରୁରୀ କାମ ଥିଲା, ସେଥିପାଇଁ ଲେଟ୍ ହେଇଗଲା। କିନ୍ତୁ ଏବେ ତ ତାଠୁ ବି ଜରୁରୀ କାମ ଅଛି। ଆଉ ସେ କାମଟା କଣ? Happy birthday to you, happy birthday to you, happy birthday dear ପିଇସି ମା, happy birthday to you.
ମୋ ବଦମାସ ପୁଅଟା। ମୁଁ ଏବେ ଆସୁଛି।
ପିଇସୀମା, 6 ଥର କଲ୍ କରିଥିଲି ତମକୁ, 6 ଥର, କିନ୍ତୁ ଥରଟିଏ ବି ତମେ ରିସିଭ୍ କଲନି। I mean, ଏତେ ବି କ'ଣ ବିଜି ଥିଲ ଯେ ମୋ ଫୋନକୁ ବି ଉଠେଇ ପାରିଲନି?
କଥା କ'ଣ କି, ଗୋଟେ ଝିଅ ଆସିଛି ମୋ ଜୀବନକୁ, ହେଲେ ଦୁଃଖର କଥା, ଛୋଟ ଛୋଟ କଥାରେ ନା ସିଏ ଖାଲି ରାଗି ଯାଉଛି, ରୁଷି ଯାଉଛି। କିନ୍ତୁ କ'ଣ କରିବା, ତାକୁ ଭଲ ନ ପାଇ ବି ତ ରହିପାରୁନି ମଣିଷ। ତା ନାଁ ବି ତ ସେମିତି ହେଇଛି ନା, ତା ନାଁ ହେଉଛି ପ୍ରିୟା। ଇଂଲିଶରେ କହିବାକୁ ଗଲେ we love ଇଟ୍। ମୁଁ ଗୋଟେ କଥା ଭାବୁଥିଲି ଯେ ତମ ପାଖରେ ଯଦି କିଛି ରାସ୍ତା ଥିବ ତାକୁ ମନେଇବାର, ତେବେ ପ୍ଲିଜ୍ ସେୟାର।
ଯଦି ପ୍ରତିଥର ତାଠାରୁ ଦୂରେଇ ରହିବ ଆଉ କହିବ ଯେ ହସ୍ପିଟାଲରେ ବିଜି ଥିଲ, ତାହେଲେ ତାକୁ ତ ଏମିତି ଲାଗିବ ନା ଯେ ତମ ଲାଇଫରେ କେହି ଅନ୍ୟ ଝିଅ ଅଛି। କେହି ନାହାନ୍ତି ତ?
Yes sister. ଆରେ।
ଡକ୍ଟର।
ହଁ।
ଆପଣ ଯୋଉ ଝିଅକୁ ଆଡମିଟ୍ କରେଇଥିଲେ, ତାଙ୍କର ହୋସ୍ ଆସିଗଲାଣି।
ଆଚ୍ଛା।
ଆପଣ ଆସୁଛନ୍ତି?
ହଁ, ମୁଁ ଆସୁଛି, ମୁଁ ଆସୁଛି ସିଷ୍ଟର। ଆରେ, ସମ୍ଭାଳନ୍ତୁ ନିଜକୁ। କ'ଣ କରୁଛନ୍ତି ଆପଣ? ଆପଣଙ୍କୁ ଯଦି କିଛି ଦରକାର ଥିଲା ତାହେଲେ ନର୍ସକୁ କହିଦେଇଥାନ୍ତେ। ଏମିତି ଅବସ୍ଥାରେ।
ଔଷଧଠୁ ଅଧିକ ପ୍ରଭାବ ଆପଣଙ୍କର ହେଉଛି ମୋ ଉପରେ। ଛୁଇଁଦେବା ପରେ ସବୁ କଷ୍ଟ ଯେମିତି କୁଆଡ଼େ ଉଭେଇଗଲା। I'm really sorry. ମୁଁ ଜାଣିପାରୁନି ଯେ କେମିତି ଆପଣଙ୍କ ଗାଡ଼ି ସାମ୍ନାକୁ ଆସିଲି।
ବୋଧହୁଏ ବହୁତ ଜଲ୍ଦିରେ ଥିଲେ ଆପଣ।
ମୁଁ ମୋ ସମସ୍ୟାକୁ ଆଭଏଡ଼ କରିବାକୁ ଚାହୁଁଥିଲି, ହେଲେ ଦେଖନ୍ତୁ ନା, ଆପଣଙ୍କ ପାଇଁ ସମସ୍ୟା ହେଇଗଲି। Thank you so much.
ଆପଣ ମୋତେ ଏଠିକି ଆଣିଲେ, ମୋର ଚିକିତ୍ସା କଲେ। ଆଜିକାଲିର ଦୁନିଆରେ ଜଣେ ଅପରିଚିତ ପାଇଁ କିଏ ଏମିତି କରିପାରେ?
ଲାଗୁଛି ଆପଣ ବହୁତ ଦୁଃଖ ସହିଛନ୍ତି।
ଆମେ ସମସ୍ତେ ଏଇଆ ଚାହୁଁ ଯେ ଆମ ଜୀବନରେ ଏମିତି କେହି ରହୁ ଯିଏ ସବୁ ଖୁସିକୁ ଆମ ପଣତରେ ଅଜାଡ଼ିଦେବ। ହେଲେ ସମସ୍ତଙ୍କ ଇଚ୍ଛା କ'ଣ ପୂରଣ ହେଇପାରେ କି? କିଛି ଅଭାଗିନୀ ଏମିତି ବି ଥାଆନ୍ତି ଯାହାଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା ହେଇଥାଏ। I am so sorry. ନିଜ କାହାଣୀ ଶୁଣାଇ ମୁଁ ଆପଣଙ୍କୁ କଷ୍ଟ ଦେବିନି। ମୋର ଭାଗ୍ୟ ଭଲ ଥିଲା ଯେ ମୋତେ ଆପଣ ମିଳିଗଲେ। ସତରେ ଆପଣଙ୍କର ସ୍ତ୍ରୀ ବହୁତ ଭାଗ୍ୟବତୀ।
ମୋର ବାହାଘର ହେଇନି। Take care. Priya, ତମେ ଏତେ ସକାଳୁ ବସ।
ପରେ ତ ତମର ଭେଟ ମିଳିବନି, ସେଥିପାଇଁ ଭାବିଲି।
ନାଇଁ, ସେମିତି କିଛି କଥା ନାହିଁ ପ୍ରିୟା। ମୁଁ ଜଣେ ଡକ୍ଟର, ତମେ ତ ଜାଣିଛ।
ଅଫକୋର୍ସ, କିନ୍ତୁ ତମେ 2 ଦିନ ପରେ ହସ୍ପିଟାଲରୁ ଘରକୁ ଆସିଲ, ଖାଇବା ଛାଡ଼ି ମତେ ଛାଡ଼ି ଦେଇ ପୁଣି ଥରେ ହସ୍ପିଟାଲକୁ ପଳେଇଲ କାହିଁକି? କାରଣ ତମକୁ ଗୋଟେ କଲ୍ ଆସିଲା, ତମର ସେ ପେସେଣ୍ଟକୁ ହୋସ୍ ଆସିଗଲା। କିଛି ତ କଥା ଥିବ ନା? କିଏ ସେ ଏ ସ୍ପେଶାଲ ପେସେଣ୍ଟ? ଆଗରୁ ତ ତମେ କେବେ ଏମିତି କରିନ।
ଆରେ, ସେମିତି ସ୍ପେଶାଲ ପେସେଣ୍ଟ ନୁହେଁ ସେ, ବାସ୍ ଏମିତି ହିଁ।
I guess, but that's not it. ତମେ ତାକୁ ହସ୍ପିଟାଲରେ ଆଡମିଟ୍ କରେଇଲ, ପୁରା ରାତି ତା ସହିତ ରହିଲ। ଏମିତି କ'ଣ ଖାସ୍ କଥା ଅଛି ସେ ଝିଅ ପାଖରେ? କୁହ ଅଭି।
କମନ୍ ପ୍ରିୟା, ତମେ ଓଭର ରିଆକ୍ଟ କରୁଛ। ସେ ଝିଅର ଆକ୍ସିଡେଣ୍ଟ ମୋ ଗାଡ଼ି ସହିତ ହେଇଥିଲା, ମୋ ଗାଡ଼ି ସହିତ। ସେଟା ମୋର ରେସ୍ପନ୍ସିବିଲିଟି।
ଆଉ ମୁଁ ଆମର ଏନଗେଜମେଣ୍ଟକୁ ଏତେ ମାସ ବିତିଗଲାଣି, ମୁଁ ତମକୁ ଅନ୍ୟ କୌଣସି ପେସେଣ୍ଟ ପାଇଁ ଏତେ ପ୍ରୋଟେକ୍ଟିଭ, ଏତେ ଯତ୍ନ ନେଉଥିବାର ଦେଖିନି। ଆଉ ସେ ଝିଅ ତ କ୍ରିଟିକାଲ ବି ନାହିଁ, ସାମାନ୍ୟ କିଛି ଆଘାତ ଲାଗିଛି ତାକୁ, ବାସ୍।
ତମେ କେମିତି ଜାଣିଲ?
ମୁଁ ହସ୍ପିଟାଲକୁ ଫୋନ କରିଥିଲି। ଚିନ୍ତା ଲାଗୁଛି ମତେ ତମ ପାଇଁ।
ପ୍ରିୟା, କମନ୍ ୟାର, you know what, ତମକୁ ଏ କ୍ୟୁରିଓସିଟି, ଜେଲସି ସୁଟ୍ କରୁନି।
ଆମର ବାହାଘର ହବାକୁ ଯାଉଛି ଆଉ ମତେ ଏମିତି ଲାଗୁଛି ଯେ ତମେ ମତେ କିଛି କଥା ଲୁଚୁଛ ବୋଲି। ତାହେଲେ କଣ କରିବି ମୁଁ? ତମେ ମୋ ପାଖରେ ନ ରହିଲେ ମତେ ଡର ଲାଗେ। ତମେ ଯେବେ ଫୋନ ନ ଉଠା, ମୁଁ ଆହୁରି ଡରିଯାଏ, ଇନସିକ୍ୟୁର ହେଇଯାଏ।
ତାହେଲେ ମୁଁ କ'ଣ କରିବି ପ୍ରିୟା? ରିଲେସନସିପ୍ରେ ଟ୍ରଷ୍ଟ ରହିବା ଦରକାର। ଆଉ ଯଦି ଆମର ରିଲେସନସିପ୍ଟା ଏତେ ଦୁର୍ବଳ, ତାହେଲେ you know what, ମତେ ଏମିତି ଲାଗୁଛି ଯେ ପ୍ରିୟା, ଆମ ଦି ଜଣଙ୍କୁ ପରସ୍ପର ପ୍ରତି ଆଉ ଟିକେ ସମୟ ଦେବା ଦରକାର। ଏମିତି ସବୁ କଥାରେ ସନ୍ଦେହ କରିବାଟା ଠିକ୍ ନୁହଁ।
ଅଭି, ତମେ ବଦଳି ଯାଇଛ। ଗୋଟେ ରାତିରେ ସେ ଝିଅ ତମକୁ ଏତେ ବଦଳି ଦେଇଛି।
ଅଭି, କୋଉଠି ତୁ? ଆରେ ପ୍ରିୟା, ତୁ କେତେବେଳେ ଆସିଲୁ ମା?
ଏବେ ଆସିଲି।
ତୁ ଜାଣିଛୁ, ତମ ବିବାହର ପ୍ରଥମ ନିମନ୍ତ୍ରଣ ଭୋଳାନାଥଙ୍କୁ ଦବାକୁ ଯାଇଥିଲି। ଆଉ ଏ ଦେଖ, ପୁରୋହିତେ ଖାସ୍ କରି ସ୍ୱସ୍ତିକ ଚିହ୍ନ ଲଗେଇ ଆଶୀର୍ବାଦ ଦେଇଛନ୍ତି। ଆଉ ସେ କହିଛନ୍ତି ଯେ ସେ ପୂଜା କରିବେ ଯେମିତି ତମ ବିବାହରେ କୌଣସି ବିଘ୍ନ ଆସିବନି।
ପିଇସୀମା, ମୋର ଲେଟ୍ ହେଉଛି, ମୁଁ ହସ୍ପିଟାଲ ଯାଉଛି।
ଆରେ ରହ, ମତେ ନା ବାହାଘର ପାଇଁ ସପିଂ କରିବାର ଅଛି। ତାହେଲେ ତମେ ଦି ଜଣ ମୋ ସାଙ୍ଗରେ ଚାଲ। ଆରେ ଆ ନା ମୋ ସାଙ୍ଗରେ ଆସେ।
ଆପଣ?
ହଁ, ମୁଁ। ଏମିତିରେ ଆପଣ ପଛପଟେ କ'ଣ ଲୁଚଉଛନ୍ତି?
ସେ ମୁଁ।
ଠିକ୍ ଅଛି, କିଛି କଥା ନାହିଁ, ମୁଁ ନିଜେ ଦେଖି ନେଉଛି।
ନାଇଁ।
ଦେଖି ତାହେଲେ ଏମିତି କଥା। ଆରେ ବାह, ଲାଲ ରଙ୍ଗଟା ବହୁତ ସୁନ୍ଦର ଦେଖାଯାଏ ନା? ଏଇ ଲାଲ ରଙ୍ଗ ଆପଣଙ୍କ ହାତରେ ଲାଗି ଆହୁରି ବି ସୁନ୍ଦର ଦେଖାଯାଉଛି।
ସୁନ୍ଦରତା ତ ଦେଖିବା ଲୋକର ଆଖିରେ ଥାଏ। ଜରୁରୀ ନୁହେଁ ଯେ ଯାହା ସୁନ୍ଦର ଦେଖାଯାଉଛି ସେଟା ପ୍ରକୃତରେ ସୁନ୍ଦର ହେଇଥିବ।
ଆପଣ ଜାଣିବାକୁ ଚାହୁଁଛନ୍ତି ମୋର ଏଇ ଆଖି ଆଜି ପର୍ଯ୍ୟନ୍ତ ସବୁଠୁ ବେଶୀ ସୁନ୍ଦର କ'ଣ ଦେଖିଛି? ଆପଣଙ୍କୁ।
ହଠାତ୍ କରି ମୋ ଦୁନିଆ ବି ସେମିତି ବହୁତ ସୁନ୍ଦର ହେଇଯାଇଛି। ଆପଣ ମୋ ହାତ ଧରି ନେଇଛନ୍ତି ନା?
ଜାଣିଛନ୍ତି ପ୍ରେମ କ'ଣ ହେଇଥାଏ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି, ଅନୁଭବ ବି କରିନି। କିନ୍ତୁ ଆପଣଙ୍କୁ ଦେଖାହେଲା ପରଠୁ ଲାଗୁଛି ପ୍ରେମର ଅନୁଭୂତି ହେଉଛି। ହଉ କି ନ ହଉ, ଏ ପ୍ରେମ ଠିକ୍ ଆପଣଙ୍କ ପରି ଆକର୍ଷଣୀୟ, କୋମଳ ଲାଗୁଛି। ମୋ ହୃଦୟ ଆପଣଙ୍କୁ ପ୍ରେମ କରି ବସିଛି।
ଆଉ ମୋର ଏଇ ହାତକୁ ବି। ସେଇଥିପାଇଁ ତ ଏତେ ସମୟ ହେଲାଣି ଆପଣ ଏ ହାତକୁ ଧରି ରଖିଛନ୍ତି। କୁହନ୍ତୁ, କେତେବେଳେ ଯାଏଁ ଏ ହାତ ଧରି ରଖିବାର ଇଚ୍ଛା ଅଛି ଆପଣଙ୍କର?
ଯେପର୍ଯ୍ୟନ୍ତ ଆପଣଙ୍କୁ 80 ବର୍ଷ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ିବିନି। ପିଇସୀମା,
ଆରେ ଅଭି,
ଆସ। ୟାଙ୍କୁ ଦେଖ, ଇଏ ହେଲେ ମୋ ପିଇସୀମା,
ନମସ୍କାର।
ନମସ୍କାର।
ଆଉ ଇଏ ହେଲେ
ଆଉ ଇଏ ହେଉଛନ୍ତି ତମର ପେସେଣ୍ଟ ନା କହିବି ତମର ରେସ୍ପନ୍ସିବିଲିଟି। ଦେଖିଲ ପିଇସୀମା, ମୋ ସନ୍ଦେହ ଠିକ୍ ବାହାରିଲା। ଆମ ସମ୍ପର୍କକୁ ଦୁର୍ବଳ କହିଥିଲ ନା ତମେ? ନିଜ ଭିତରକୁ ଝାଙ୍କିକି ଦେଖ ଆଉ କୁହ ମତେ, ଜଣଙ୍କ ସହ ସମ୍ପର୍କ ଥାଇ ମଧ୍ୟ ଆଉ ଜଣଙ୍କୁ ପ୍ରେମ କରିବା, ତାକୁ କ'ଣ କୁହାଯାଏ?
ମୁଁ ଜାଣିପାରୁନି ଯେ ଆପଣ ଦୁହିଁଙ୍କ କଥା ମଝିରେ ମୁଁ କିଛି କହିବି କି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ପ୍ରେମ କେବଳ ଗୋଟେ ଅନୁଭବ ନୁହେଁ, ଗୋଟେ ବିକଳ୍ପ।
ଲିସିନ୍, ଲେକ୍ଚର ଦବାଟା ସହଜ।
ପ୍ରିୟା ପ୍ଲିଜ୍। ଦେଖ, ମୁଁ ଜାଣିଛି ତମେ ମୋତେ ପ୍ରେମ କର। I know that and I committed to you. କିନ୍ତୁ ଏଇଟା ବି ତ ସତ, ଯଦି ମୁଁ ତମକୁ ପ୍ରେମ କରିନଥାନ୍ତି ଆଉ ଖାଲି ତମ ଆଗରେ ସେମିତି ଅଭିନୟ କରିଥାନ୍ତି, ତେବେ ତାହେଲେ ଏଇଟା କ'ଣ ତମ ସହିତ ଧୋକା ହେଇନଥାନ୍ତା? କୁହ।
ଧୋକା ତ ତମେ ଦେଇଦେଲ ଅଭି। କାହିଁକି ମତେ ବାହା ହେବାର ପ୍ରତିଶ୍ରୁତି ଦେଲ? କାହିଁକି ମୋ ସହିତ ନିର୍ବନ୍ଧ କଲ?
ନିର୍ବନ୍ଧ? ଆପଣ ମୋତେ କହିନାହାନ୍ତି କାହିଁକି ଅବିନାଶ? ଆପଣ ଚୁପ୍ କାହିଁକି ଅଛନ୍ତି? ଆପଣ ମୋତେ ତ କିଛି ବି କହିନାହାନ୍ତି କାହିଁକି ଅବିନାଶ? ଆପଣଙ୍କ ନୀରବତା ହିଁ ମୋ ପ୍ରଶ୍ନର ଉତ୍ତର।
ରୁହ ନିତ୍ୟା, ତମର ଖୁସି ମୋ ପାଇଁ କେତେ ମହତ୍ଵ ରଖେ ତା ଉତ୍ତରରେ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ତମର ଗୋଟିଏ ଖୁସି ପାଇଁ ମୋ ଜୀବନର ସବୁ ଖୁସିକୁ ବଳି ଦେଇପାରିବି। ଯଦି ଏବେ ତମେ ଯିବାକୁ ଚାହୁଁଛ ତାହେଲେ ଯାଇପାର, କିନ୍ତୁ ମୁଁ ବି ତମ ସହିତ ଯିବି, ତମ ପଛେ ପଛେ, ନହେଲେ ତମ ସହିତ। ନିଷ୍ପତ୍ତି ତମର।
ବାସ୍, କେହି କୁଆଡ଼େ ଯିବା ଦରକାର ନାହିଁ। କିନ୍ତୁ ଅଭି ବାବା, ତରବରରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହେଇଥାଏ।
ଆସ।
ଉତ୍ତରା, ଉତ୍ତରା, ଉତ୍ତରା।
ପିଇସୀମା।
ତମେ?
ପିଇସୀମା, ଯଦି ମୁଁ ଜାଣିଥାନ୍ତି ଯେ ଅବିନାଶଙ୍କ ଜୀବନରେ ଆଗରୁ କେହି ଜଣେ ଅଛନ୍ତି, ତେବେ ମୁଁ ତାଙ୍କ ଜୀବନକୁ ଆସିନଥାନ୍ତି। ଅବିନାଶ, ଯିଏ ହୃଦୟର କଥା ହୃଦୟରେ ନ ରଖି କହିଦିଅନ୍ତି, ସେମାନଙ୍କ ହୃଦୟ ବହୁତ ପରିଷ୍କାର ହେଇଥାଏ। ଆପଣଙ୍କ ପ୍ରିୟା ବି ଠିକ୍ ସେମିତି। ହେଲେ ଏମିତିରେ ଆପଣ ଦୁହିଁଙ୍କ ନିର୍ବନ୍ଧ ବିଷୟରେ କହିନଥିଲେ କାହିଁକି ମୋତେ? ଅବିନାଶ,
ପ୍ରକୃତରେ କଥା ହେଉଛି ଯେ ଯେବେଠୁ ମୁଁ ତମକୁ ଦେଖିଛି, ସେବେଠୁ ପ୍ରତି ମୁହୂର୍ତ୍ତରେ ତମ ଛବି ମୋ ଆଖି ଆଗରେ ନାଚୁଛି। କେବଳ ତମ ସହିତ କଥା ହେବାକୁ ଇଚ୍ଛା ହେଉଛି। ସତ କହିବାକୁ ଗଲେ ମୁଁ ମୋର ପୁରା ଜୀବନ କେବଳ ତମ ସହିତ କାଟିବାକୁ ଚାହୁଁଛି।
କେତେ ଭଲ ଲାଗୁଛି ଅଭି, ଆପଣଙ୍କ ମୁହଁରୁ ଏସବୁ ଶୁଣି। ଆପଣଙ୍କର ସେଇ ପ୍ରତିଶ୍ରୁତି ଯେ ଆପଣ ମୋ ହାତ କେବେ ବି ଛାଡ଼ିବେନି। ମୁଁ 80 ବର୍ଷର ହେଇଯିବି, ବୁଢ଼ୀ ହେଇଯିବି, ଅସୁନ୍ଦରୀ ହେଇଯିବି, ତଥାପି ବି ଛାଡ଼ିବେନି। ହେଲେ ଏଇ ସ୍ୱପ୍ନ ସେତେବେଳେ ପୂରା ହେଇପାରିବ ନା, ଯେତେବେଳେ ଆପଣ ଆପଣଙ୍କର ହେଲ୍ଥର ଯତ୍ନ ନେବେ। ଏସବୁ କ'ଣ? ଆପଣ ତ ଜଣେ ଡକ୍ଟର ନା, ଆପଣ ଏସବୁ ଖାଇବା ଉଚିତ।
ତମେ ଠିକ୍ କହୁଛ। ଆଜିଠୁ ଇଏ ଅନହେଲ୍ଦି ଖାଇବା ବନ୍ଦ।
ପକ୍କା?
ଡନ୍। ନିତ୍ୟା, ମୋର ଲେଟ୍ ହେଉଛି, ମୁଁ ସନ୍ଧ୍ୟାରେ ଜଲ୍ଦି ଫେରି ଆସିବି। Take care.
You too.
ପିସିମା।
ହଁ।
ଗୁଡ୍ ମର୍ଣ୍ଣିଂ ପିସିମା।
Good morning.
ପିସି, ମୋର ଲେଟ୍ ହେଉଛି, ମୁଁ ସନ୍ଧ୍ୟାରେ ଜଲ୍ଦି ଫେରି ଆସିବି।
Okay, you have a good day.
Thank you.
Bye.
Bye.
ତମେ ଜାଣିଛ ଏଇଟା କ'ଣ? ଏଇଟା ମୋର ଅଭି ଆଉ ପ୍ରିୟାର ଜୀବନ ତମାମ ଭଲ ପାଇବାର, ସାଥୀତ୍ୱର, ବିଶ୍ୱାସର କାହାଣୀ ଇଏ, ଯାହା ତମେ ଆରମ୍ଭ ହଉ ହଉ ଶେଷ କରିଦେବାକୁ ଯାଉଛ।
କିଏ ତମେ? କ'ଣ କର? କୋଉଠୁ ଆସିଲ? ତମର ଖାନଦାନ କ'ଣ? ମୁଁ କିଛି ହେଲେ ଜାଣିନି। ହେଲେ ପ୍ରିୟା, ତାକୁ ମୁଁ ଜାଣିଛି ଆଉ ତାକୁ ଚିହ୍ନିଛି ମୁଁ, ଆଉ ସେ ମୋର ଅଭି ପାଇଁ ବିଲକୁଲ ଠିକ୍।
ପିଇସୀମା, ଅବିନାଶଙ୍କର ଭଲ ମନ୍ଦ ଆପଣଙ୍କଠୁ ବେଶୀ କିଏ ବୁଝିପାରିବ? ମୁଁ ତ କେବଳ ଏତିକି ଜାଣିଛି ଯେ ଅବିନାଶ ବହୁତ କମ୍ ସମୟ ଭିତରେ ମୋତେ ବହୁତ ଖୁସି ଦେଇଛନ୍ତି, ଆଉ ଏବେ ମୁଁ ତାଙ୍କୁ ଖୁସି ଦେଖିବାକୁ ଚାହେଁ ଆଉ ତାଙ୍କର ଖୁସି ହେଇ ରହିବାକୁ ଚାହେଁ।
ଭଗବାନ ତମକୁ ବହୁତ ସୁନ୍ଦର କରି ଗଢ଼ିଛନ୍ତି। ହେଲେ ନିତ୍ୟା, ଗୋଟେ କଥା ମନେ ରଖିବ, ଏଇ ସୌନ୍ଦର୍ଯ୍ୟକୁ ନେଇ ପାଇଥିବା ଖୁସି ସବୁ ବେଶୀ ଦିନ ପର୍ଯ୍ୟନ୍ତ ରହେ ନାହିଁ। ଯେବେ ବୟସ ବଢ଼ିଯାଏ ନା, ସେତେବେଳେ ସୌନ୍ଦର୍ଯ୍ୟ ଅପସରି ଯାଇଥାଏ, ଆଉ ତା ସହିତ ମଣିଷର ପ୍ରେମ ତା ବି ଶେଷ ହେଇଯାଇଥାଏ। ହାତରେ ରହିଯାଇଥାଏ କେବଳ ପାଉଁଶ, ସ୍ମୃତିର ପାଉଁଶ।
ଏକଦମ ଠିକ୍ କହିଲେ ଆପଣ ପିଇସୀମା, ସୌନ୍ଦର୍ଯ୍ୟର ସମୟ ସତରେ ବହୁତ କମ୍ ହେଇଥାଏ। ହେଲେ ମୋତେ ତ ଜିଇଁବାର ଅଛି ଦୁନିଆର ସବୁ ଖୁସି ସହିତ, ସବୁଦିନ, ସବୁ ମୁହୂର୍ତ୍ତରେ।
ନିତ୍ୟା ମ୍ୟାଡାମ, କେମିତି ଅଛନ୍ତି? ଆମ ଘରେ ତମର ମନ ଲାଗୁଛି ନା ନାହିଁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି। ଅବିନାଶ, ବହୁତ ଦିନରୁ ବାହାରକୁ ଯିବା ପାଇଁ ଇଚ୍ଛା ହେଉଛି। କେଜାଣି କାହିଁକି ଏମିତି ଲାଗୁଛି ଯେମିତି ଆଜିର ସନ୍ଧ୍ୟାଟା ବୋଧହୁଏ ବହୁତ ସୁନ୍ଦର ହବ।
ବିଲକୁଲ ମୋ ମନର କଥା ତମେ କହିଦେଲ। ଆଜି ସନ୍ଧ୍ୟାରେ ମୁଁ ତମକୁ ଗୋଟେ ସ୍ପେଶାଲ ଜାଗାକୁ ନେଇକି ଯିବି। ସେ ଜାଗା ତମକୁ ବହୁତ ଭଲ ଲାଗିବ। ରେଡି ଥିବ? ବାଏ।
ଆଇନା କାହିଁକି ଦେଖେଇଥାଏ ନିଜକୁ ନିଜର ଅସଲ ରୂପ? କ'ଣ ତାର ସ୍ୱରୂପ?
ସମୟର ରୂପ।
ଏଇ ରୂପସୀ ଶେଷରେ ତମକୁ ମୋହ ଜାଲରେ ଛନ୍ଦି ଦେଲା, ପିଆସୀ ଅଗ୍ନିରେ ତମକୁ ଜଳିବା ପାଇଁ ବାଧ୍ୟ କଲା।
ପ୍ରେମ ହଉଛି ଧୋକା, ପ୍ରତାରଣା।
ପ୍ରେମ ହଉଛି ଏକ ଛଳନା, ଯାହାର ରଙ୍ଗ ହଉଛି ଲାଲ।
ନିତ୍ୟା, ଏମିତି କଣ ଯାଦୁ କରିଦେଇଛ ମୋର ଅଭିଙ୍କ ଉପରେ? ନିଜକୁ ନିଜେ ବହୁତ ଚାଲାକ ବୋଲି ଭାବୁଛ ନା? ହେଲେ ମୁଁ ତମର ଏ ଚାଲାକିକୁ କେବେ ସଫଳ ହେବାକୁ ଦେବିନି।
ପୂର୍ଣ୍ଣିମାର ଜହ୍ନ ଥିବ, ଲହୁର ରଙ୍ଗ ନବ, ସିଦ୍ଧ ହେଇଯିବ ମୃତ୍ୟୁ ମିଥ୍ୟା। ସମୟର ଅସ୍ଥିରେ, ସୃଷ୍ଟିର ନିୟମର ଚିତା ଉପରେ ପୁଣି ଆଉଥରେ ଜନ୍ମ ନବ ନିତ୍ୟା।
ଖୋଲ, କବାଟ ଖୋଲ। ପିସିମା, ହେଲ୍ପ, ହେଲ୍ପ! ପିସିମା, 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 ପିସିମା।
ଆସ ଏପଟେ। ଏଇଟା ହେଉଛି ସେଇ ସ୍ପେଶାଲ ଜାଗା ଯୋଉଟା ମୋ ହୃଦୟର ପାଖରେ ଅଛି।
ହେ ଭୋଳାନାଥ, ଇଏ କ'ଣ ହେଲା?
ଭଗବାନ, ଇଏ କ'ଣ? ଇଏ ତ ସେଇ ବର୍ଥଡେ କାର୍ଡ ଯାହାକୁ ଉତ୍କର୍ଷର। ଆଉ ଇଏ ରାକ୍ଷୀ ସବୁ 25 ବର୍ଷ ପରେ ଇଏ। ଉତ୍କର୍ଷ, ଉତ୍କର୍ଷ।
ଯେବେ ମୁଁ ମେଡ଼ିକାଲ କଲେଜରେ ଥିଲି ନା, ତେବେଠୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ମୋର କାକାଙ୍କ ସ୍ମୃତିରେ କିଛି ସ୍ପେଶାଲ କରିବି। ସୋ
ଓକେ ଅବିନାଶ, କ'ଣ ମୁଁ ଆପଣଙ୍କ ସ୍ୱପ୍ନକୁ ନିଜର କରିପାରିବି? ତାହେଲେ ଯାଇ ଆପଣଙ୍କ ଖୁସିରେ ଗୋଟେ ଛୋଟ ଭାଗ ମୋର ରହିବ।
ଆଉ ତମର ଖୁସି?
ଏ ଯେଉଁ ବୟସ୍କ ଲୋକମାନେ କିଛି ନା କିଛି କାରଣରୁ ନିଜ ପରିବାରଠୁ ଦୂରରେ ଅଛନ୍ତି, ଯଦି ଆପଣ ଜଣେ ଡକ୍ଟର ହିସାବରେ ସେମାନଙ୍କୁ ଆପଣେଇ ପାରୁଛନ୍ତି, ତେବେ ମୁଁ କ'ଣ ମଣିଷ ପଣିଆ ଦୃଷ୍ଟିରୁ ସେମାନଙ୍କୁ ଆପଣେଇ ପାରିବିନି? ଟ୍ରଷ୍ଟ ମି, ଏଇଟା ହିଁ ମୋର ପ୍ରକୃତ ଖୁସି।
ନିତ୍ୟା, ତମେ ବହୁତ ସ୍ପେଶାଲ। ଯେତିକି ମୁଁ ଭାବିଥିଲି ନା, ତାଠାରୁ ବି ବହୁତ ଅଧିକ ସ୍ପେଶାଲ ତମେ। ମୋର ଏଇ ଜୀବନର ରାସ୍ତାରେ ତମେ ସାଥୀ ହେଇ ମୋ ସହିତ ଚାଲିପାରିବ? ମୁଁ କିଛି ଭୁଲି ଯାଉଛି।
ଅଭି, ଅଭି,
ହଁ,
ଅଭି, ତୁ ଚାଲ ମୋ ସାଙ୍ଗରେ।
କିନ୍ତୁ କ'ଣ ହେଇଛି ପିଇସୀମା?
ତୁ ଏବେ ଚାଲ ମୋ ସାଙ୍ଗରେ।
ଆରେ କ'ଣ ହେଇଛି?
ଚାଲ ଚାଲ। ଅଭି, ଅଭି, ତୁ ମୋ ସାଙ୍ଗରେ ଚାଲ।
ଆରେ କ'ଣ ହେଇଛି ପିଇସୀମା, କୁହ।
ତୁ ଯାହା ସାଙ୍ଗରେ ଏଠିକି ଆସିଛୁ ନା, ସିଏ ଗୋଟେ ସାଧା ସିଧା ସରଳ ଝିଅ ନୁହେଁ। ସିଏ ଗୋଟେ ମାମୁଲି ଝିଅ ନୁହଁ। ସିଏ ଗୋଟେ ଡାହାଣୀ, ଗୋଟେ ଡାହାଣୀ ସିଏ।
ରକ୍ତର ମିଠା ସ୍ୱାଦ ଦେଇ ନିଜକୁ ମତେ ଅର୍ପଣ କରି ମୋର ଭୋକ ବୁଝା ଆଉ ମୋର ଶୋଷ ମେଣ୍ଟା। ଯୌବନକୁ ମତେ ସମର୍ପଣ କର।
ପ୍ରତି ପୂର୍ଣ୍ଣମୀ ରାତିରେ ସିଏ ରକ୍ତ ପିଏ, ଏଇଥିପାଇଁ ଯେ ସିଏ ବଞ୍ଚିପାରିବ, ସୁନ୍ଦର ରହିପାରିବ। କଣ ଅଭି?
ପିଇସୀମା, ମାଇଣ୍ଡ ବ୍ଲୋଇଂ ଷ୍ଟୋରି ଶୁଣିଲେ ତମେ। ତମେ ନା ବହୁତ କ୍ୟୁଟ୍, ଜାଣିଛ? ଆଜିର ଦୁନିଆରେ ଏମିତି କାହାଣୀକୁ ତମେ ବିଶ୍ୱାସ କେମିତି କରୁଛ କହିଲ? ଆଚ୍ଛା ଦେଖ, ତମେ ମୋ କଥା ଶୁଣ। ଇଏ ରକ୍ତ ଫକ୍ତ ପିଇବା କଥା ତ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା ମୁଁ ଜାଣିଛି, ଆଉ ସେ କଥା ହଉଛି ଯେ ତମର ଅଭିର ହୃଦୟରେ ପ୍ରେମର ପ୍ରକୃତ ଅର୍ଥ ବୁଝେଇବାର ଝିଅ କେବଳ ନିତ୍ୟା।
ଅଭି!
ପିଇସୀମା।
ଅଭି, ହୋସକୁ ଆ, ହୋସକୁ ଆ ଅଭି। ତାର ସୌନ୍ଦର୍ଯ୍ୟ ତତେ ପାଗଳ କରିଦେଇଛି।
ପାଗଳ? ତମେ ତ ଠିକ କହୁଛ, ନିତ୍ୟା ବହୁତ ସୁନ୍ଦର, କିନ୍ତୁ ମୁଁ ତାଙ୍କ ସୌନ୍ଦର୍ଯ୍ୟରେ ପାଗଳ ନୁହେଁ। ଯଦି ମୁଁ ପାଗଳ ହେଇଛି ତେବେ କେବଳ ତାଙ୍କ ପ୍ରେମ ପାଇଁ, ଯାହା ତାଙ୍କ ହୃଦୟରେ ଅଛି। ପିଇସୀମା, ପିଇସୀମା, ମୁଁ ମୋ ଜୀବନର ଶେଷ ନିଶ୍ୱାସ ତାଙ୍କ ସହିତ ବିତେଇବାକୁ ଚାହେଁ। ମୁଁ ତାଙ୍କୁ କଥା ଦେଇଛି ପିଇସୀମା, ଯେବେ ସିଏ 80 ବର୍ଷର ହେଇଯିବେ ନା, ତେବେ ବି ମୁଁ ତାଙ୍କୁ ସେତିକି ଭଲ ପାଇବି ଯେତିକି ଆଜି ଭଲ ପାଉଛି।
ନାଇଁ।
ମାନେ ଯେବେ ସେ ତାଙ୍କ ସୌନ୍ଦର୍ଯ୍ୟ ହରେଇ ବସିବେ, ତାଙ୍କ ଅଣ୍ଟା ନଇଯିବ, ତାଙ୍କର ପୁରା ଶରୀରରେ ଶୁଷ୍କତା ଆସିଯିବ, ତେବେ ବି ନିତ୍ୟା ମୋ ପାଇଁ ସେତିକି ସୁନ୍ଦରୀ ରହିବେ ଯେମିତିକି ଆଜି ଅଛନ୍ତି ପିଇସୀମା।
ତମେ ଜାଣିଛ ନା ଯେ ମୁଁ ଏଇ କଥା ମାନେ ଯେ ସୌନ୍ଦର୍ଯ୍ୟ କାହାର ଶରୀରରେ ନଥାଏ, ତାଙ୍କର ହୃଦୟରେ ଥାଏ। ନିତ୍ୟାଙ୍କ ହୃଦୟ ମୁଁ ଦେଖିଛି, ବହୁତ ସୁନ୍ଦର ହୃଦୟ। She is really really very beautiful.
ନାଇଁ ଅଭି, ନାଇଁ।
ଅବିନାଶ, ପିଇସି ମା ଏବେ ଯାହା ସବୁ କହିଲେ ସେ
ଆରେ ସେ ସବୁ ଭୁଲ ଥିଲା, ସେ ତ ଖାଲି ଏମିତି।
ସେସବୁ ସତ ଅବିନାଶ, ହେଲେ ଆଉ ଗୋଟେ ସତ ବି ଅଛି। ମୁଁ ଆପଣଙ୍କୁ ଭଲ ପାଉଛି ଅବିନାଶ। ମୁଁ ଚାହିଁଲେ ବି ଆପଣଙ୍କର କିଛି କ୍ଷତି କରିପାରିବିନି।
ଇଏ ତମେ କ'ଣ କହୁଛ ନିତ୍ୟା?
ଏସବୁ ସତ ଅବିନାଶ। ମୁଁ ଏଇସବୁ ସତକୁ ସମସ୍ତଙ୍କୁ ଲୁଚେଇଥିଲି, ହେଲେ ମୁଁ ଜାଣିନଥିଲି ଯେ ଏଇ ବରଦାନ କେବେ ମୋ ପାଇଁ ଅଭିଶାପ ହେଇଯିବ, କେବେ ଏଇ ସୌନ୍ଦର୍ଯ୍ୟ ଗୋଟେ ପିଞ୍ଜରା ହେଇଯିବ ଆଉ ମୁଁ ତାର କଏଦୀ। ଜାଣିଛନ୍ତି ଅବିନାଶ, ଆପଣ ସବୁଠାରୁ ଅଲଗା କାହିଁକି? କାହିଁକି ନା ମୁଁ ଯୋଉମାନଙ୍କୁ ବି ବାହା ହେଇଛି ନା, ସେମାନେ କେବଳ ଆଉ କେବଳ ମତେ ପାଇବାକୁ ଚାହୁଁଥିଲେ, ମୋ ଶରୀରକୁ ପାଇବାକୁ ଚାହୁଁଥିଲେ। ମୋର ବି ହୃଦୟ ଅଛି ଅବିନାଶ, ନା ତ ତାକୁ କେହି ଦେଖିଲେ ଆଉ ନା ହିଁ କେହି ବୁଝିଲେ। କେବଳ ଆପଣ ଯିଏ ମୋ ହୃଦୟକୁ ଚିହ୍ନି ପାରିଲେ। ନାଇଁ ଅବିନାଶ, ମୁଁ ଆପଣଙ୍କୁ ବାହା ହେଇପାରିବିନି, କାରଣ ଆପଣଙ୍କ ସହିତ ଦେଖାହେବା ପରେ ହିଁ ମୋତେ ସାହସ ମିଳିଲା ଏଇ ପିଞ୍ଜରାରୁ ଆଉ ଏଇ ମିଛ ସୌନ୍ଦର୍ଯ୍ୟର ଜାଲରୁ ମୁକ୍ତ ହେବା ପାଇଁ, ସବୁଦିନ ପାଇଁ।
ଯଦି ତମର ବଞ୍ଚିବା ପାଇଁ ଏଇଟା ଜରୁରୀ ଯେ ମୁଁ ମରିଯାଏ, ତେବେ ତାହା ହିଁ ହେବ।
ଅଭି,
ଏ ହାତ ମୁଁ ଛାଡ଼ିବା ପାଇଁ ଧରି ନଥିଲି ନିତ୍ୟା, ପ୍ରତିଶ୍ରୁତି ଦେଇଥିଲି ତମକୁ, ଆଉ ଏ ପ୍ରତିଶ୍ରୁତିକୁ ପୂରଣ କରିବାକୁ ମୁଁ ହସି ହସି ମୋ ପ୍ରାଣ ଦେଇଦେବି ନିତ୍ୟା। ମୁଁ କହିଥିଲି ନା ନିତ୍ୟା, ମୁଁ ତମ ସୌନ୍ଦର୍ଯ୍ୟକୁ ନୁହଁ, ତମ ହୃଦୟକୁ ଭଲ ପାଇଥିଲି।
ଭଲ ପାଇବାର ଅନୁଭବ ବଡ଼ ଅଜବ ନା? ଆପଣଙ୍କୁ ଜୀବନ ଦଉଛି ଆଉ ମୋର ଜୀବନ ନଉଛି।